କାହାର ହେବ ମୋରଡ଼ା? ବିଜେଡି ଦଖଲରୁ ଖସିଯାଇ ଏଥର ଫୁଟିବ କି ପଦ୍ମ? କୃଷ୍ଣଚନ୍ଦ୍ରଙ୍କ ଲୋକପ୍ରିୟତା ଆଗରେ ଫିକା ପଡ଼ିପାରନ୍ତି ଅନ୍ୟମାନେ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ନିର୍ବାଚନ ମଣ୍ଡଳୀ ସବୁ ଦଳ ପାଇଁ ଏଠି ସମ୍ମାନର ପ୍ରଶ୍ନ, କାରଣ ଜିଲ୍ଲାର ଏହି ଗୋଟିଏ ଆସନ ସାଧାରଣ ବର୍ଗଙ୍କ ପାଇଁ ଉଦ୍ଦିଷ୍ଟ। ସବୁ ଦଳ ନିଜର କଳ ବଳ କୌଶଳ ଲଗାଇ ଦିଅନ୍ତି ଏହି ଆସନଟିକୁ ହାତେଇବା ପାଇଁ। ମୋରଡ଼ା ନିର୍ବାଚନ ମଣ୍ଡଳୀ ତିନୋଟି ବ୍ଲକ ଶୁଳିଆପଦା, ମୋରଡ଼ା ଓ ରାସଗୋବିନ୍ଦପୁରର 52ଟି ପଞ୍ଚାୟତକୁ ନେଇ ଗଠିତ। 2009 ମସିହାରେ ମୋରଡ଼ା ମୟୂରଭଞ୍ଜ ଜିଲ୍ଲାର ନୂଆ ନିର୍ବାଚନ ମଣ୍ଡଳୀର ରୂପରେଖ ପାଇଥିଲା। 2009 ଓ 2014ରେ ବିଜେଡିରୁ ମୟୂରଭଞ୍ଜର ମହାରାଜା ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ନିର୍ବାଚନ ଲଢ଼ି ଜିତି ଆସୁଥିଲେ। କିନ୍ତୁ 2019ରେ ବିଜେଡି ପ୍ରାର୍ଥୀ ପରିବର୍ତ୍ତନ କରିଥିଲା। ରାଜକିଶୋର ଦାସଙ୍କୁ ବିଜେଡି 2019 ନିର୍ବାଚନରେ ମୟୂରଭଞ୍ଜର ମୋରଡ଼ାରୁ ପ୍ରାର୍ଥୀ କରିଥିଲା ଓ ରାଜକିଶୋର ବିଜୟୀ ହୋଇଥିଲେ। ଭୋଟର ବହୁ ଆଶା ରଖି 2019ରେ ବିଜେଡିକୁ ଭୋଟ ଦେଇଥିଲେ। ରାଜକିଶୋର ଦାସ ମଧ୍ୟ ଭୋଟରଙ୍କୁ ମାଳ ମାଳ ମିଛ ପ୍ରତିଶ୍ରୁତି ଦେଇ ନିର୍ବାଚନୀ ବୈତରଣୀ ପାର ହୋଇଯାଇଥିଲେ। 5 ବର୍ଷ ପାର ହେବାକୁ ବସିଲାଣି, କିନ୍ତୁ ମାଳ ମାଳ ପ୍ରତିଶ୍ରୁତିରୁ ଗୋଟିଏ ବି ପ୍ରତିଶ୍ରୁତି ପାଳନ କରିପାରିନାହାନ୍ତି ରାଜକିଶୋର।
ଶୁଳିଆପଦା କ'ଣ ଆମର ଏ ମୋରଡ଼ା ନିର୍ମାଣ ଆମେ ତ ଦେଖିବାକୁ ପାଉନି ଯେ ରାଜକିଶୋର ଦାସ ଏଠି ବିଧାୟକ ହେଇଛନ୍ତି ବୋଲି। ଆମେ ଏପର୍ଯ୍ୟନ୍ତ ତାଙ୍କୁ ଚିହ୍ନି ନାହିଁ। ସେଇ ଯାହା ପ୍ରଥମ ହେଇଛି, ଆଉ ଆମେ ପର୍ଯ୍ୟନ୍ତ କିଛି ଗୋଟେ କାମ ଧନ୍ଦା, କିଛି ଭଲ ମନ୍ଦ, ଏଇ ଗରିବ ଶ୍ରେଣୀ ଲୋକ କେତେ ହାଇ ଏଣ୍ଡଳ ହେଉଛନ୍ତି, କିଛି ତାହିଁରେ ସେ ଏନଗେଜ ନାହାନ୍ତି। କିନ୍ତୁ ଆମର ଯେ ବିଧାୟକ ଛିଡ଼ା ହେଇଛନ୍ତି ପଦ୍ମ ଚିହ୍ନରେ, ଆମେ ତାକୁ ହିଁ ଚାହୁଁଛି, କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ। ଆମ ସାଥିରେ ସେ ଛିଡ଼ା ହେଇଛନ୍ତି। ବାରମ୍ବାର ହାରିଗଲା ପରେ ବି ବାରମ୍ବାର ଆମ ଶୁଳିଆପଦା ଏରିଆକୁ ଆସିକିରି ସମସ୍ତଙ୍କର କଥା ବୁଝିଛନ୍ତି।
ଦେଖୁନ୍ ଆଜ୍ଞା, ସିଏ ତ 5 ବର୍ଷ ଆମର ଯେଉଁ ବିଧାୟକ ଜିତିଲେ, ଆମ ଗାଁକୁ ଥରେ ବି ଆସିନି କି ଗୋଟେ କାମ ବି ହେଇନି। ବିଧାୟକ ପାଣ୍ଠିରୁ ଗୋଟେ କାମ ହେଇନି।
ଆଉ ବର୍ତ୍ତମାନ ଯୋଉ ବିଧାୟକଙ୍କର ଯୋଉ ପାଖ ଲୋକମାନେ, ଯୋଉମାନେ ଚାରା ଘୋଟାଲା କି ଲାଇଟ୍ ଘୋଟାଲାରେ ବହୁତ ଦୁର୍ନୀତିରେ ଲିପ୍ତ ଅଛନ୍ତି, କଣ କହିବେ?
ସେମାନେ ତ ଆଜ୍ଞା କୋଟି କୋଟି ଟଙ୍କା ଖାଇଛନ୍ତି ସବୁ। ଆଉ ସେମାନେ ତ ଆଉ କହିବେ କି କିଏ ଆଜ୍ଞା? ଶୁଳିଆପଦା ବ୍ଲକରେ ସେମାନେ ତ କୋଟି କୋଟି ଟଙ୍କାର ଦୁର୍ନୀତିଗ୍ରସ୍ତରେ ଅଛନ୍ତି ସେମାନେ।
ଏଥର ଆପଣ କଣ ଭୋଟର ହିସାବରେ କଣ ଚାହୁଁଛନ୍ତି?
ଏଥର ଆଜ୍ଞା ପରିବର୍ତ୍ତନ, ନିଶ୍ଚୟ ପରିବର୍ତ୍ତନ ହବ। ଏଥର ପରିବର୍ତ୍ତନ ସିଓର ଆଜ୍ଞା।
2019 ନିର୍ବାଚନରେ ମାତ୍ର କମ୍ ଭୋଟ ବ୍ୟବଧାନରେ ପରାଜିତ ହୋଇଥିବା ବିଜେପିର ପ୍ରାର୍ଥୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ଦଳ ଏଥର ଆଉ ଥରେ ପ୍ରାର୍ଥୀ କରିଛି। ତାଙ୍କ ଉପରେ 2024 ନିର୍ବାଚନରେ ବି ଦଳ ଆସ୍ଥା ପ୍ରକଟ କରି ତାଙ୍କୁ ଟିକେଟ୍ ଦେଇଛି। କାରଣ 2019ରେ ପରାଜିତ ହେଲା ପରେ ବି ଲଗାତାର 5 ବର୍ଷ କାଳ ସେ ଲୋକଙ୍କର ସୁଖ ଦୁଃଖରେ ଜଡ଼ିତ ହୋଇଅଛନ୍ତି। ନିର୍ବାଚନ ମଣ୍ଡଳୀରେ ବହୁ ଉପାନ୍ତ ଅଞ୍ଚଳ ଅଛି, ଯେଉଁଠି ଲୋକେ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କୁ ବିଧାୟକ ବୋଲି ଭାବନ୍ତି। 2019ରେ ଜିତିଥିବା ବିଧାୟକ ରାଜକିଶୋର ଦାସ 5 ବର୍ଷ ଲୋକଙ୍କ ପାଇଁ କାମ କଲେନି। ବିଧାୟକଙ୍କ ପାଖ ଲୋକ ବିଭିନ୍ନ ଘୋଟାଲାରେ ସମ୍ପୃକ୍ତ ରହି କୋଟି କୋଟି ଟଙ୍କା ସରକାରୀ ଅର୍ଥକୁ ଆତ୍ମସାତ କରିଛନ୍ତି। ଏଥର ବଦନାମୀ ବିଧାୟକ ରାଜକିଶୋର ଦାସଙ୍କର ଧର୍ମପତ୍ନୀ ପ୍ରୀତିନନ୍ଦା କାନୁନଗୋକୁ ବିଜେଡି ଟିକେଟ୍ ଦେଇଛି। ଟିକେଟ୍ ପାଇବା ଦିନଠାରୁ ବିଜେଡି କର୍ମୀଙ୍କ ସମେତ ଭୋଟରଙ୍କ ମନରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଅନ୍ୟପଟେ ଭଞ୍ଜ ସେନାର ସମର୍ଥନରେ ସଞ୍ଜୀବ ରାଉତ ଓରଫ ବବି ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ତାଙ୍କ ନାମାଙ୍କନ ପତ୍ର ଦାଖଲ ପରେ ବିଜେଡିର ନିଦ ହଜିଛି। କାରଣ ପୂର୍ବରୁ ମୋରଡ଼ା ନିର୍ବାଚନ ମଣ୍ଡଳୀରେ ତିନି ତିନି ଥର ବିଜେଡିକୁ ଜିତାଇବାରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ସେହିପରି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରୁ ବିଧାୟକ ପ୍ରାର୍ଥୀ ହୋଇଥିବା କୃଷ୍ଣ ଦାସ ବିଜେଡି ରାସ୍ତାରେ ବଡ଼ କଣ୍ଟା। ଦୀର୍ଘ 25 ବର୍ଷ ସେ ବିଜେଡିରେ କାର୍ଯ୍ୟ କରିସାରିବା ପରେ ବିଜେଡିରୁ ଟିକେଟ୍ ନ ମିଳିବାରୁ ସେ ଜେଏମ୍ଏମ୍ ଦଳରୁ ପ୍ରାର୍ଥୀ ହୋଇଛନ୍ତି।
ନିର୍ବାଚନ ପରିପ୍ରେକ୍ଷୀରେ ଆମର ବିଶ୍ୱାସ ଯେ ମୟୂରଭଞ୍ଜବାସୀ ବିକାଶର କଥା ଚିନ୍ତା କରିବେ, ତାଙ୍କ ଜିଲ୍ଲା କଥା ଚିନ୍ତା କରିବେ, ମାଟି କଥା ଚିନ୍ତା କରିବେ, ମା କଥା ଚିନ୍ତା କରିବେ, ହସ୍ପିଟାଲରେ ଡାକ୍ତର କଥା ଚିନ୍ତା କରିବେ, ହାତୀ ସମସ୍ୟାର ସମାଧାନ କଥା ଚିନ୍ତା କରିବେ, ସୁବର୍ଣ୍ଣରେଖା ପ୍ରକଳ୍ପର ସମାପ୍ତି କଥା ଚିନ୍ତା କରିବେ, ରାସଗୋବିନ୍ଦପୁରରେ ଥିବା ଏୟାରଷ୍ଟ୍ରିପ୍କୁ ଚଲାଇବା ପାଇଁ ଚିନ୍ତା କରିବେ, ବାମନଘାଟି ସମ୍ପ୍ରସାରଣ କଥା କହିବେ, ଗ୍ରାମାଞ୍ଚଳରେ ଯୁବକମାନଙ୍କର ଭବିଷ୍ୟତ କଥା କହିବେ। ଦାବିଗୁଡ଼ିକୁ ଆଧାର କରି ଭଞ୍ଜସେନା 25 ବର୍ଷ ପର୍ଯ୍ୟନ୍ତ ମୟୂରଭଞ୍ଜବାସୀଙ୍କର ସୁଖ ଦୁଃଖରେ ଛିଡ଼ା ହେଇଛି। ଏବର୍ଷ ସାଧାରଣ ନିର୍ବାଚନରେ ସମଗ୍ର ମୟୂରଭଞ୍ଜବାସୀ ବିକାଶକୁ ଆଧାର କରି ନିର୍ବାଚିତ ପ୍ରତିନିଧିମାନଙ୍କୁ ଭୋଟ ଦେବେ।
ମୁଁ ତ କହିବି, ମୋରଡ଼ା ନିର୍ବାଚନ ମଣ୍ଡଳୀରେ ସବୁଠୁ ଅଧିକ ହାଇଏଷ୍ଟ କାମ, ଡେଭଲପମେଣ୍ଟ କାମ ହେଇଛି, ଯେଉଁଟାକି ବ୍ରିଜ୍ ହଉ, ଆଜି ରାସ୍ତା ହଉ, ବହୁତ କଥା ଆଜି ହେଇଛି। ଏୟାର ଷ୍ଟ୍ରିପ୍ର କଥା କୁହନ୍ତୁ, ବିଧାୟକଙ୍କର ମାଧ୍ୟମରେ ଆଜି ତାଙ୍କର ସୁପାରିଶରେ କମ୍ ସେ କମ୍ ଆଜି ନବୀନ ବାବୁଙ୍କର ଯେଉଁ ଦାବି ଥିଲା କେନ୍ଦ୍ରକୁ, ତେଣୁ ଆଜି ଉଡ଼ାନ ଯୋଜନାରେ ସେଇଟା ସାମିଲ ହେଇଛି। ସେଇଭଳିଆ ବହୁତ ଉନ୍ନତିମୂଳକ କାମ, ଡେଭଲପମେଣ୍ଟ କାମ ଅଜସ୍ର ହେଇଛି ଆଜି ନିର୍ବାଚନ ମଣ୍ଡଳୀରେ। ଏବଂ ତାଙ୍କର ଯେଉଁ ଦିନ ରାତି ପରିଶ୍ରମ ଥିଲା ମୋରଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ଲୋକଙ୍କର ଦୁଃଖ ସୁଖରେ ସବୁବେଳେ ସାମିଲ ହେଉଥିଲେ, 24 ଘଣ୍ଟା ଲୋକଙ୍କର ସେବାରେ ରହୁଥିଲେ, ତାହା ନିହାତି ଫଳପ୍ରଦ ହେବ।
ବିଧାନସଭା ଦେଖିବେ, ପାଣି ଟିକେ ପାଉଛନ୍ତି କି? ଲୋକ ହାହାକାର କରୁଛନ୍ତି, ଗଗରା ଡେକ୍ଚି ଧରିକି ବାହାରେ ବସୁଛନ୍ତି। ଏଠାରୁ ଲଜ୍ଜାର କଥା କିଛି ନଥାଏ। ରାସ୍ତାଘାଟ ଦେଖିବେ, ଚାଲନ୍ତୁ, ଗାଡ଼ି ଯାଇପାରୁନି, ରାସ୍ତାରେ ଚାଲିକି ଯିବାକୁ ପଡ଼ୁଛି। କି ଭୟଙ୍କର ଅବସ୍ଥାରେ ଲୋକ ରହିଥିବେ, ଗୋଟେ ଆମ୍ବୁଲାନ୍ସ ଯାଇପାରୁନି ଆଜି। ଇଏ ମୌଳିକ ସମସ୍ୟା। ଆଜି ଚାଉଳ ପାଇବାରୁ ବଞ୍ଚିତ ହେଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ପଠାଇଲେ ତାହା ପାଇବାରୁ ବଞ୍ଚିତ ହେଉଛନ୍ତି, ଧନୀ ଲୋକମାନେ ଘର ପାଉଛନ୍ତି। ଆଜି ଆପଣ ଖୋଜି ଆସନ୍ତୁ, ଇଏ 25 ବର୍ଷ ସରକାର, 24 ବର୍ଷ ସରକାର, ଆଜି ମୟୂରଭଞ୍ଜ ଜିଲ୍ଲା ଛାଡ଼ନ୍ତୁ, ମୋରଡ଼ା ବିଧାନସଭାକୁ ଚାଲନ୍ତୁ ନା, ଘରେ ଘରେ ଗୋଟେ ଯୁବକ ଦେଖିତେ ପାଇବେ କି? କୁଆଡ଼େ ଗଲେ ସବୁ? ଦାଦନ ଖଟିବାକୁ। କ'ଣ ପାଇଁ ନା ଗୋଟେ ଇଣ୍ଡଷ୍ଟ୍ରି ନାହିଁ, ରୋଜଗାରର ପନ୍ଥା ନାହିଁ। ଆଜି ଆପଣ ପାଣି ଟିକେ ପାଉନାହାନ୍ତି। ଘରେ ଘରେ ଯାଆନ୍ତୁ, ଗାଁ ଗାଁରେ ଯାଆନ୍ତୁ, ବର୍ତ୍ତମାନ ମଦର ବନ୍ୟା ହେଉଛି। ଏ ସରକାର ଗୋଟିଏ ଜିନିଷ କରିଛନ୍ତି 15 ବର୍ଷ ଭିତରେ, ମୋରଡ଼ା ବିଧାନସଭାରେ ଘରେ ଘରେ ଜଳ ପହଞ୍ଚେଇ ପାରୁନାହାନ୍ତି, କିନ୍ତୁ ଘରେ ଘରେ ମଦ ପହଞ୍ଚାଇ ଦେଇଛନ୍ତି। ନିଶ୍ଚିତ ଭାବରେ ଆଶାବାଦୀ ମୁଁ କ'ଣ, ଜନତା ଜନାର୍ଦ୍ଦନ ତ ଆଶାବାଦୀ ହେଇକି ବସିଛନ୍ତି କେମିତି।
ତେବେ ଚକ୍ରବ୍ୟୁହରେ ଫସି ଯାଇପାରନ୍ତି ପ୍ରୀତିନନ୍ଦା। ଭୋଟର ଏଥର ଏକ ପ୍ରକାର ସ୍ଥିର କରିସାରିଛନ୍ତି ଯେ ମୋରଡ଼ାରେ ପରିବର୍ତ୍ତନ ଆଣିବେ। କୃଷ୍ଣଚନ୍ଦ୍ର ବାବୁଙ୍କ ଲୋକପ୍ରିୟତା ଓ ସମର୍ଥନ ଆଗରେ ହୁଏତ ଆଉ ଶୁଭିବନି ଶଙ୍ଖର ଶବ୍ଦ। ଏଥର ପଦ୍ମ ଫୁଟିବ ଓ ମୋରଡ଼ାରେ ବିଜେପିର ବିଜୟ ସୁନିଶ୍ଚିତ ବୋଲି ଅନେକ ରାଜନୈତିକ ବିଶେଷଜ୍ଞ ଆକଳନ କରିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।